ମୁଁ କହିଲି, ତୋତେ ଜମି 2 ଗୁଣ୍ଠ କରିଦେବି, ଯଦି ପ୍ରକୃତ ମୋ ଝିଅ ନେଇଥାଏ, ମୁଁ ଜମି 2 ଗୁଣ୍ଠ ତୋ ନାଁରେ ରେଜିଷ୍ଟ୍ରି କରିଦେଉଛି। କଲା ପରେ ବି ମୋତେ ଚ୍ୟାଲେଞ୍ଜ କଲା, କହିଲା ତମ ଝିଅକୁ ଆଉ ପାଇବନି, କାଲି ସେ ମରିବ ତମ ମୋ ଝିଅଟାକୁ ନେଇ ନେଇ ମୋତେ ପୁଣି ଲାଷ୍ଟକୁ କହୁଛି 70,000 ଦିଅ। ମୋତେ ଝିଅ କହିଲା, ବାପା, ମୁଁ ମୋ କଥା ବୁଝି ଦେଉଛି ବୋଲି କହି କାଲି ଗଲା।
ନୟାପଲ୍ଲୀ ଥାନା ଅଞ୍ଚଳରୁ ଏକ ଭଡ଼ାଘରୁ ଜଣେ ଯୁବତୀଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ତେବେ କେଉଁ କାରଣରୁ କ'ଣ ପାଇଁ ସେ ମୃତ୍ୟୁବରଣ କଲେ, ସେ ନେଇ ଚାଲିଛି ତଦନ୍ତ। ସେପଟେ ତାଙ୍କ ବାପା ଆସି ପହଞ୍ଚିଛନ୍ତି ନୟାପଲ୍ଲୀ ଥାନାରେ। ଆମେ ତାଙ୍କ ସହିତ ଆଲୋଚନା କରିବା, ଝିଅ ଏଠି କରୁଥିଲେ କ'ଣ, କେତେ ବର୍ଷ ହେଲା ରହିଥିଲେ। ଆଜ୍ଞା, କ'ଣ କହିବେ, ଝିଅ ଏଠି କେତେ ବର୍ଷ ହେଲା ଭୁବନେଶ୍ୱର ଆସିକି କ'ଣ କରୁଥିଲେ?
ଝିଅ ଏଇଠି ଆଜ୍ଞା 2 ବର୍ଷ ହେଲା ରହିକରି କୋଚିଂ କରିଥିଲା, ଯେଉଁ ବ୍ୟାଙ୍କିଙ୍ଗ କଲା ପରେ ସେ ଝିଅ କିଛି ଦିନ ପରେ ତାର ଇଏ ମହିନ୍ଦ୍ରା ସଫ୍ଟୱେରରେ ଜଏନ୍ କଲା। ଦେଢ଼ ମାସ ହେଇଗଲା ଏମିତି। ଦରମା ଗୋଟେ ମାସରେ ପାଇଛି, ଆଉ ଏ ମାସ ଚାଲିଛି। ହଁ, ପଠେଇଥିଲା ମୋ ପାଇଁ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ନେଇଛି। ଇଏ ସାର୍ଟ କିଣିକି ନେଇଥିଲା, 2ଟା ସାର୍ଟ, ପ୍ୟାଣ୍ଟ ଗୋଟେ ସବୁ ନେଇଛି।
କ'ଣ ପାଇଁ ଝିଅ ଏମିତି କଲେ?
ଝିଅ ଆଜ୍ଞା କ'ଣ କରିବ, ଝିଅ କ'ଣ କରିବ ତାକୁ ବର୍ତ୍ତମାନ ପାଇଁ ଗୋଟିଏ ପିଲା ମୋତେ ଫୋନ୍ କଲା ରାତି 10:35ରେ, କହିଲା ଆଉ ତମ ଝିଅ ତମକୁ କିଛି କହିନି? ମୁଁ କହିଲି ଝିଅ ମୋତେ କ'ଣ କହିବ? ନା, ଝିଅ କହିଲା ବାପାକୁ କହିଦିଆଯାଇଛି ପଇସା ପତ୍ର, ବାପା ପଇସା ଦେବ, ତମେ କ'ଣ କହୁଛ ଜାଣିନି ବୋଲି। ମୁଁ କହିଲି କାହିଁ, ଝିଅ ତ ମୋତେ କିଛି କହିନି, କି ପଇସା? ନା, ମୋତେ 70,000 ଟଙ୍କା ଦେବ। ମୁଁ କହିଲି 70,000 ଟଙ୍କା ତୁମେ କାହିଁ ଦେଉଥିଲ? ନା, ସେ ମୋଠୁ ନେଇଥିଲା, ମୁଁ ସେ କଥା ଅଛି। ସେ କହିଲା ମୁଁ ବାପାକୁ କହିଦିଆଯାଇଛି, ବାପା ଦେବ। ମୁଁ କହିଲି ଯଦି ତୁ ପଇସା ପାର ଅଛି ଝିଅକୁ ମୁଁ ପଚାରିଦେବି, ନହେଲେ ମୋର ତ ପଇସା କଥା ନାହିଁ, ମୁଁ ତୋ ନାଁରେ ଜମି 10 ଗୁଣ୍ଠା 2 ଗୁଣ୍ଠ ରେଜିଷ୍ଟ୍ରି କରିଦେବି, ତୁ ପାଇଯିବୁ ପଇସା। ରାତି 10:35 ପରେ ଫୋନ୍ କରିଥିଲା, ଏମିତି ଧମକ ଦେଲା, କହିଲା ଯଦି ସେଇଟା ହେଇଗଲା 17 ତାରିଖ ରାତି 10:35ରେ। ମୁଁ ଜାଣିନି, କିନ୍ତୁ ସେ କଲ୍ ଆସିଲା, ଏମିତି ଏମିତି କହିଲା, ଯଦି ପଇସା ନ ଦେବ ତମ ଝିଅ କାଲି ସୁସାଇଡ଼୍ କରିବ, ମରିବ, ଆଉ ତମେ ତୁରନ୍ତ ତମ ଝିଅକୁ ନେଇ ଆସ, ନହେଲେ ମୋତେ ଆଉ ଦୋଷ ଦେବନି। କିଛି ମୁଁ ଜାଣିନି, ମୁଁ ମିଛ କଥା କାହିଁ କହିବି, ମୁଁ କିଛି ଜାଣିନି। ଏଇଟା ପ୍ରଥମ ତାର ଫୋନ୍ ଆସିବା ଏ କଥା ହେଇଛି। ଝିଅ ତ କିଛି ଅସୁବିଧା ତାହେଲେ ମୋତେ କହିଥାନ୍ତା, କିନ୍ତୁ ପଛରେ ମୁଁ ଖବର ପାଇଲି ତାକୁ ଥରେ ତା ବେଲ୍ଟରେ ତା ବେକକୁ ଚିପି ଦେଇଥିଲା ମାରିବା ପାଇଁ ଏ ଭୁବନେଶ୍ୱରରେ ଆସିକିରି। ଝିଅ ମୋତେ ଡରିକିରି କହେନି, ତାକୁ 2 4 ଥର ଟର୍ଚର୍ କରିଛି, ବାଡ଼େଇଛି, ପଇସା ତା ଟଙ୍କା ଲକ୍ଷେ ଟଙ୍କା ନେଇଛି। ବର୍ତ୍ତମାନ ମୋତେ 70,000 ଟଙ୍କା ଯେତେବେଳେ ଝିଅ ପାଖରେ ନାହିଁ, କେଉଁଠୁ ଦେବ? ମୋତେ ଝିଅ କହିଲା ବାପା ମୁଁ ମୋ କଥା ବୁଝି ଦେଉଛି ବୋଲି କହି କାଲି ଗଲା, ପରଦିନ ଚାଲିଗଲା। ହଁ, ଇଏ ଟଙ୍କା ମାଗୁଛି, ତାକୁ ବ୍ଲାକ୍ ମନି କରୁଛି। ଆଉ ଫଟୋ ତା ମୋବାଇଲ ଅଛି, ତାକୁ ଖେଳିଲେ ସବୁ ବାହାରିବ ଆଜ୍ଞା। ତା ମୋବାଇଲ ଅଛି ଥାନାରେ ବର୍ତ୍ତମାନ, ତା ମୋବାଇଲ ତାକୁ ନିଅନ୍ତୁ, ତାର କେମିତି ବାହାରିବ କ'ଣ ହେବ, ଆମେ ମୂର୍ଖ ଲୋକ ଜାଣିନୁ, ତା ଦେହରୁ ବାହାରି ପାରିବ ସବୁ, ବଡ଼ ମୋବାଇଲ ତାର।
ଆପଣଙ୍କ ସେ ଗୋଟେ ଝିଅ ନା କେତେଟା ଝିଅ ଆପଣଙ୍କର?
ଗୋଟିଏ ଝିଅ ତ ମାମୁଁ ଘରୁ ଯାଇଛି ଭାରି ଝିଅ ହେଇକିରି, ଆଉ ଗୋଟିଏ ଝିଅ ମୋ ପାଖରେ ଥିଲା, ଇଏ ବଡ଼ ଝିଅ ତା ମାମୁଁ ଘରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ପ୍ରକୃତ ନ୍ୟାୟ ଦରକାର। ସେ ପିଲା ତ ଗଲା ଗଲା, ଆଉ କ'ଣ ପାଇଁ ସେ ମଲା, କ'ଣ ହେଲା? ଇଏ ପିଲା କାହିଁ ମୋତେ ରାତିରେ ଧମକ ଦେଇକରି ପଇସା ମାଗିଲା? ମୁଁ କହିଲି ତୋତେ ଜମି 2 ଗୁଣ୍ଠ କରିଦେବି, ଯଦି ପ୍ରକୃତ ମୋ ଝିଅ ନେଇଥାଏ, ମୁଁ ଜମି 2 ଗୁଣ୍ଠ ତୋ ନାଁରେ ରେଜିଷ୍ଟ୍ରି କରିଦେଉଛି। କଲା ପରେ ବି ମୋତେ ଚ୍ୟାଲେଞ୍ଜ କଲା, କହିଲା ତମ ଝିଅକୁ ଆଉ ପାଇବନି, କାଲି ସେ ମରିବ ତମ ଝିଅ। କିନ୍ତୁ କାଲି ହିଁ ମଲା ସେ 2ଟା ବେଳ ସୁଦ୍ଧା। ଆମେ ଥାନାରୁ ଖବର ପାଇକରି ଆସି ପହଞ୍ଚିଲା ବେଳକୁ ମେଡ଼ିକାଲରେ ନେଇକରି ପହଞ୍ଚେଇଲେ ଥାନାବାଲା। ମେଡ଼ିକାଲ ପହଞ୍ଚିଲା ପରେ ଆମେ ଦେଖିଲୁ ପିଲାକୁ, ଯାହା ଆମ ଅବସ୍ଥା ହେଇଛି, ଆମେ ରହିଲୁ ଏଇଠି ମଶା ବାଡ଼େଇ ରହି ପୋଷ୍ଟମର୍ଟମ୍ ହେଲା, କାଲି ସଂସ୍କାର କରି ତାକୁ ଘରକୁ ଆମେ ଗଲୁ। ଆଜି OIC ଡାକିଛନ୍ତି, କହୁଛନ୍ତି ଆଉ କ'ଣ କରିବା, କମ୍ପ୍ରମାଇଜ୍ କରିଦେବା ଭଲ ମନ୍ଦ। ମୁଁ କହିଲି ଆଜ୍ଞା ମୋର ନ୍ୟାୟ ଦରକାର, ମୋର ଝିଅ ତ ଗଲା ଗଲା, ମୋର କ'ଣ ଦରକାର କମ୍ପ୍ରମାଇଜ୍ କ'ଣ, ପ୍ରକୃତ ଦୋଷୀ ଦଣ୍ଡ ପାଉ। ମୋତେ ଯେତିକି ପ୍ରକାର ହଇରାଣ କରୁଛି କି ଇଏ କରୁଛି, ମୋତେ ପଇସା ମାଗେ ବ୍ଲାକ୍ ମନି ମୋ ଝିଅଟାକୁ ନେଇ ନେଇ ମୋତେ ପୁଣି ଲାଷ୍ଟକୁ କହୁଛି 70,000 ଦିଅ। ଝିଅଟି ଗଲା। ସେ ମୋତେ ଫୋନରେ କହିଥିଲା ଅଜିତ ଦାସ।
ଆପଣମାନେ ଶୁଣୁଥିଲେ ଯେମିତି ତାଙ୍କ ବାପା କହୁଥିଲେ, ଝିଅ ଦେଢ଼ ମାସ ହେଲା ଚାକିରି ପାଇଥିଲା, ମାସକ ଦରମା ମଧ୍ୟ ଘରକୁ ପଠେଇଛି। ସେ ଦରମାରେ, ଯେଉଁ ଦରମା ପାଇଥିଲେ, ସେ ଦରମାରେ ବାପାଙ୍କ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ କରିଛନ୍ତି, ସବୁ କରିଛନ୍ତି। ତେବେ ସେ ବାପା ଏବେ ନ୍ୟାୟ ମାଗୁଛନ୍ତି, କହୁଛନ୍ତି ମୋତେ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର। ଝିଅ ଜୀବନ ପଳେଇଛି, ଝିଅ ତ ଆଉ ଫେରିବନି, କିନ୍ତୁ କେଉଁ କାରଣରୁ ସେ ଯାଇଛି, ତା ଜୀବନ ହାରିଛି, ତାହାର ତଦନ୍ତ କରାଯାଉ, ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।